ସାଧାରଣତଃ କହିବାକୁ ଗଲେ ଆକ୍ଚୁଆଲି ଯେବେଠୁ ଲିଫ୍ଟ ଆମର ଏସ୍ଡିଏଚ୍ରେ ହେଲା ଆରମ୍ଭ ହେଲାଣି, ପ୍ରାୟ ଯେତିକି ଯଦି ବର୍ଷ ହେଲା ହେଇଛି, ବର୍ଷରୁ 11 ମାସ ହିଁ ଖରାପ ଅଛି। ତ ତା ବାବଦରେ ହିଁ ପିଲା ନିଯୁକ୍ତି ଅଛନ୍ତି, ସେମାନେ ବସିକି ଦରମା ନେଉଛନ୍ତି। ସ୍ଥାନୀୟ ପ୍ରଶାସନ ହେଉ କି ସ୍ଥାନୀୟ ଅଧିକାରୀ ନିଘା ନାହିଁ। ସ୍ଥାନୀୟ ଅଧିକାରୀ ନିଜ ନିଜ କାମରେ ବ୍ୟସ୍ତ, ଯେଉଁଟାକି ଲୋକଙ୍କ ସୁବିଧା ପାଇଁ ଏଠି କିଛି ବ୍ୟବସ୍ଥା ହେଉନି। ଯେଉଁ ଲୋକ ଯେଉଁ ଅସୁବିଧା ଭୋଗୁଛନ୍ତି, ସେଇଟା କାହାକି ଦେଖାଯାଉନି। ସେଇଟାକି ଆମେ ସାଧାରଣ ଜନତା ଆମ ଆପଣଙ୍କ ମାଧ୍ୟମରେ ସାଧାରଣ ପ୍ରଶାସନକୁ ଅନୁରୋଧ କରୁଛୁ, ଏହାର ମାନେ ସୁବିଧା କରାଇଲେ ଲୋକ ଉପକୃତ ହେବା ସହିତ ଜନସାଧାରଣଙ୍କର ମଙ୍ଗଳ।
ଏଠି ଲିଫ୍ଟ ନାହିଁ, କିଛି ନାହିଁ ସାର୍। ହେଉଛି ବହୁତ ହଇରାଣ ଏଠି ହେଉଛୁ, ଆଉ ରୋଗୀକି ନେବା ଆଣିବା ପାଇଁ ବହୁତ କଷ୍ଟ ବି ହେଉଛି। ସାର୍, ମୁଁ ଆସିଲି ତଳକୁ ଗୋଟେ ଇଏ ପାଇଁ, ମୁଁ ଉଠି ପାଇନି ସାର୍। ବେଡ଼୍ରୁ ମୁଁ ଶୋଇନି ଟିକେ କରିକି ଆସିକି ମୁଁ ଏଠି ମେଡ଼ିସିନ ଆସିନି ଇଏ କରିକି, ତାର କମିଲା ଯେତେବେଳେ ଗୋଟା ମୁଁ ଆସିକି।
ନେଲାବେଳେ ଅସୁବିଧା?
ବହୁତ ଅସୁବିଧା ସାର୍ ହେଉଛି।
ଲିଫ୍ଟଟା ଥିଲେ ସେ ସୁବିଧା ରୋଗୀ ପାଇପାରିଥାନ୍ତେ ଆଉ।
ଆପଣ ଆସିଲା ବେଳେ ଲିଫ୍ଟ ଠିକ୍ ଥିଲା?
ନା।
କେତେ ଏମିତି ସବୁବେଳେ ଖରାପ ଅଛି?
ଆସିଲା ବେଳେ ତ ନଥିଲା ଠିକ୍।